ବିବାଦରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାବଣ ବୋଲି ସମ୍ବୋଧନ କରି ବିବାଦରେ ଫସିଛନ୍ତି ଖଡ଼ଗେ। ଗୁଜରାଟ ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ଖଡ଼ଗେଙ୍କ ଏପରି ବୟାନ ବିଜେପି ଓ କଂଗ୍ରେସ ମଧ୍ୟରେ ନୂଆ ରାଜନୈତିକ ପ୍ରସଙ୍ଗ ବନିଛି। ମଙ୍ଗଳବାର ଅହମ୍ମଦାବାଦରେ ପ୍ରଚାର ବେଳେ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି ଖଡ଼ଗେ। ସେ କହିଛନ୍ତି, ମୋଦି ସବୁ ନିର୍ବାଚନରେ ନଜର ଆସୁଛନ୍ତି। ତାଙ୍କର ରାବଣଙ୍କ ପରି 10ଟି ମୁଣ୍ଡ ଅଛି କି ବୋଲି ପ୍ରଶ୍ନ କରିଥିଲେ ଖଡ଼ଗେ। ଏଥିସହ ଖଡ଼ଗେ କହିଛନ୍ତି, ମୋଦି ହେଉଛନ୍ତି ପ୍ରଧାନମନ୍ତ୍ରୀ, ହେଲେ ସେ ନିଜ କାମ ଭୁଲି ଏବେ ପ୍ରଚାରରେ ଲାଗିଛନ୍ତି। ବିଧାୟକ ନିର୍ବାଚନଠୁ ଆରମ୍ଭ କରି ସାଂସଦ ନିର୍ବାଚନ, ଏପରିକି କର୍ପୋରେସନ ନିର୍ବାଚନ ଯାଏଁ ସବୁଆଡ଼େ ସେ ପ୍ରଚାରରେ ଲାଗିଛନ୍ତି। କିନ୍ତୁ ଲୋକେ କେତେଥର ତାଙ୍କ ମୁହଁ ଦେଖିବେ? ସବୁ ନିର୍ବାଚନରେ ପ୍ରାର୍ଥୀମାନେ ପ୍ରଧାନମନ୍ତ୍ରୀଙ୍କ ନାଁ ନେଇ ଭୋଟ ମାଗୁଛନ୍ତି। ତେବେ ପ୍ରକୃତରେ ମୋଦିଙ୍କ କେତୋଟି ରୂପ? କ'ଣ ରାବଣ ଭଳି ତାଙ୍କର 100 ମୁଣ୍ଡ ରହିଛି ବୋଲି ନିର୍ବାଚନୀ ଭାଷଣରେ କହିଛନ୍ତି ଖଡ଼ଗେ। ସେପଟେ ଖଡ଼ଗେଙ୍କ ଏଭଳି ବୟାନକୁ ନେଇ କଡ଼ା ସମାଲୋଚନା କରିଛି ବିଜେପି।
आप किसी को मत देखो, मोदी को देखकर वोट दो। अब भाई, तुम्हारे को तुम्हारी सूरत कितनी बार देखना? कारपोरेशन में भी तुम्हारी सूरत देखना, एमएलए इलेक्शन भी तुम्हारी सूरत देखना, एमपी इलेक्शन में भी तुम्हारी सूरत देखना, हर जगह। कितने हैं भाई? क्या आपके रावण के जैसा 100 मुख है, क्या है?
इस प्रकार के भाषा का प्रयोग, इस प्रकार का गाली गलोच अपने प्रधानमंत्री के लिए करना, और वह भी गुजरात के सपूत के लिए ऐसे शब्दों का प्रयोग गुजरात में खड़े होकर करना, यह उचित नहीं। मल्लिकार्जुन खड़गे जी के ये वक्तव्य नहीं है, ये वक्तव्य सोनिया गांधी और राहुल गांधी जी के हैं, क्योंकि जिस प्रकार का नफरत गांधी परिवार में नरेंद्र मोदी जी के लिए रहा है, नतीजा हुआ है कि आरंभ तो सोनिया जी से होता है और गाली देने का काम तमाम कांग्रेस के नेता करते हैं।